ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରେମ କରନ୍ତି, ପ୍ରେମ କଲା ପରେ ଝିଅ ଧୋକା ଦେଇଦିଏ, ନଚେତ୍ ପୁଅ ଧୋକା ଦେଇଥାଏ। ଦୁଇ ଜଣଙ୍କୁ ଦୁଇ ଜଣ ଝଗଡ଼ା ହୋଇକି ଅଲଗା ହୋଇଯାଆନ୍ତି। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଛି ବା ମନୋମାଳିନ୍ୟ ହେଉଛି, ତାହେଲେ ଆଜିର ଏହି ଉପାୟଟିକୁ ଯଦି କରିବେ, ତାହେଲେ ଯେକୌଣସି ସମସ୍ୟା ଆପଣଙ୍କର ଥାଉ ନା କାହିଁକି, ନିଶ୍ଚୟ ସମାଧାନ ହୋଇଯିବ। ଯାହାକି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ହେଉଥାଏ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ପଡ଼ୁନଥାଏ, ତାହେଲେ ମଧ୍ୟ ନିଶ୍ଚୟ ଏହି ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କ ପ୍ରେମିକ ହେଉ କିମ୍ବା ଆପଣଙ୍କର ପ୍ରେମିକା ଯଦି ଦୂରେଇକି ଚାଲି ଯାଇଛନ୍ତି, ତାହା ଆଜିର ଏହି ଉପାୟକୁ କରିଲେ ନିଶ୍ଚୟ ଆପଣଙ୍କ ପ୍ରେମିକା ଆପଣଙ୍କ ପ୍ରତି ଆକର୍ଷିତ ହୋଇକି ଲଙ୍କାରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚୟ ଆସିଯିବେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ନିଶ୍ଚୟ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏହି ଉପାୟକୁ କରିବାକୁ ହେଲେ ଗୋଟିଏ ଯନ୍ତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ଯନ୍ତ୍ରକୁ କେଉଁ ଦିନ ପ୍ରସ୍ତୁତ କରିବେ ତାହା ମୁଁ ଭିଡ଼ିଓର ଶେଷରେ କହିଦେବି। ଦେଖନ୍ତୁ, ଏଥିପାଇଁ ଏହି ଯନ୍ତ୍ରଟି ପ୍ରସ୍ତୁତ କରିବାକୁ ହେଲେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ। ପ୍ରଥମେ ଯାହାକି ଗୋଟିଏ ଭୁଜପତ୍ର, ତାହାପରେ ଆପଣଙ୍କୁ ଦରକାର ହେବ ରକ୍ତ ଚନ୍ଦନ, ତାପରେ ଆପଣଙ୍କୁ ଦରକାର ହେବ ଡାଳିମ୍ବ କାଠି। ତାପରେ ଆପଣ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିବେ। ଯନ୍ତ୍ରଟି ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ତ ଆପଣ କେମିତି ପ୍ରସ୍ତୁତ କରିବେ ଦେଖନ୍ତୁ, ଆପଣ ଭୁଜପତ୍ର ଉପରେ ରକ୍ତ ଚନ୍ଦନକୁ ଆପଣମାନେ ଘାରି ଦେବେ ଚନ୍ଦନ ପେଡ଼ିରେ। ତାପରେ ଆପଣ କରିବେ କ'ଣ, ଡାଳିମ୍ବ କାଠି ମାଧ୍ୟମରେ ଏହି ଯନ୍ତ୍ରଟିକୁ ଆପଣମାନେ ଭୁଜପତ୍ର ଉପରେ ଲେଖିବେ। ତାପରେ ଆପଣ ତଳରେ ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି ବା ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ମନୋମାଳିନ୍ୟ ହେଉଛି, ଦୁଇଙ୍କର ନାମ ଆପଣ ଲେଖିବେ, କିମ୍ବା ଯେଉଁ ଝିଅ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଥିଲା ଦୂରେଇ ଯାଇଛି, ସେଇ ଝିଅର ନାମ ଲେଖିବେ ଏବଂ ଆପଣଙ୍କ ନାମ ଲେଖିଦେବେ ତଳରେ ଏବଂ ଯେମିତି ଅଛି ସେମିତି ଲେଖିବେ। ତାପରେ ସେଇ ଯନ୍ତ୍ରଟିକୁ ଗୋଟିଏ ରୁମାଲରେ ବାନ୍ଧିଦେବେ ଏବଂ ସେଇ ରୁମାଲଟିକୁ ନିଜ ପାଖରେ ରଖିବେ, ଯାହାକି କେବଳ 7 ଦିନ ପର୍ଯ୍ୟନ୍ତ। ତାପରେ ଯେଉଁ ଦୁଇ ଜଣଙ୍କର ନାମ ଲେଖିଛନ୍ତି, ସେଇ ଝିଅଟି ବା ଯେଉଁ ବ୍ୟକ୍ତିଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ସେଇ ବ୍ୟକ୍ତିଟି କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଅନ୍ୟ ଜାଗାକୁ ଚାଲି ଯାଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣଙ୍କ ସ୍ୱାମୀ ହେଉ, ନିଶ୍ଚୟ ଆପଣଙ୍କ ପାଖକୁ କେବଳ 7 ଦିନ ଭିତରେ ଚାଲି ଆସିବ ବା ଫେରି ଆସିବ। ଏହି ଉପାୟଟିକୁ ଆପଣମାନେ ମଙ୍ଗଳବାର ଦିନ ଅଶ୍ୱିନୀ ନକ୍ଷତ୍ର ପଡ଼ିଥାଏ, ସେଇଦିନ ଏହି ଉପାୟଟିକୁ ବା ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରି ଆପଣଙ୍କର ନିଜ କାର୍ଯ୍ୟରେ ଲଗେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ବା ଏହି ଉପାୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ନମସ୍କାର।